ଶ୍ରୀ ଜଗନ୍ନାଥବେଦ ସେବା ସଂସ୍ଥାନ ବନଦୁର୍ଗା ମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ପାଳିତ। ଶ୍ରୀ ଜଗନ୍ନାଥବେଦ ସେବା ସଂସ୍ଥାନ ବନଦୁର୍ଗା ମନ୍ଦିରଠାରେ ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ବେଦ ପଣ୍ଡିତ କୃପାସିନ୍ଧୁ ପଣ୍ଡାଙ୍କ ଆବାହକତ୍ୱରେ ଅନୁଷ୍ଠିତ ଉତ୍ସବରେ ସକାଳୁ ସଂସ୍କାର କାର୍ଯ୍ୟାରମ୍ଭ, କଳସାଦି ବେଦ ପୂଜା, ଦଶବିଧ ପୂଜା, ଗୋପୂଜା ଆରମ୍ଭ ହୋଇଥିଲା। ଗୋମାତା ଦେହରେ ସମସ୍ତ ଯଜ୍ଞ ପ୍ରତିଷ୍ଠିତ। ଗୋମାତାଙ୍କ ବିନା ସୃଷ୍ଟି କଳ୍ପନା ଛଅ ଅଙ୍ଗ ସହିତ ସମସ୍ତ ବେଦମାନଙ୍କ ସ୍ଥିତି ଅସମ୍ଭବ। ଗୋମାତା ଓ ବେଦମାତାଙ୍କ ରକ୍ଷା ଅସମ୍ଭବ। ମନ୍ଦିର ପରିସରରେ ବେଦ ପାଠ ସହିତ ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ପଣ୍ଡିତ କୃପାସିନ୍ଧୁ ପଣ୍ଡା ବେଦ ପାଠ କରି ଗୋବନ୍ଦନା କରିଥିବା ବେଳେ ପଣ୍ଡିତ ତପନ କୁମାର ମହାପାତ୍ରଙ୍କ ଉପସ୍ଥିତିରେ ଶ୍ରୀ ଜଗନ୍ନାଥ ବେଦ ସଂସ୍ଥାନର ବୈଦିକ ଛାତ୍ରମାନେ ବେଦ ପାଠ କରି ମନ୍ତ୍ର ଉଚ୍ଚାରଣ କରିଥିଲେ। ଶେଷରେ ମନ୍ଦିର ପରିସରରେ ପ୍ରସାଦ ସେବନ କରି ଫେରିଥିଲେ। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।